ଆମର ତ ଗୋମାତା ଆମର ମା ସିଏ, ତାଙ୍କ ପାଇଁ ତ ଆମେ ମାନେ ଜୀବନ ବି ଦେଇଦେବୁ। ଆଉ ଭାଗ୍ୟରେ ଥିଲେ ତାଙ୍କ ଜୀବନ ରକ୍ଷା କରିପାରୁଛୁ। ଭାଗ୍ୟ, ପୂର୍ବ ଜନ୍ମର କିଛି ଧର୍ମ ବଳ ଆଉ ପୂର୍ବ ଜନ୍ମର କିଛି ପୁଣ୍ୟକର୍ମ ଅଛି, ଏ ଜନ୍ମରେ ଗୋମାତାଙ୍କ ରକ୍ଷା ପାଇଁ ଆମେ ଜନ୍ମ ହେଇଛୁ।
ରାଜ୍ୟରେ ବେଧଡ଼କ ଚାଲିଛି ଗୋରୁ ଚାଲାଣ, ଆଉ ଗୋରୁ ଚାଲାଣ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ବଜରଙ୍ଗୀ ଦଳ। ଆଜି ସକାଳୁ ଯେତେବେଳେ ବେଆଇନ ଗୋରୁ ଚାଲାଣ ହେଉଥିଲା, ସେତେବେଳେ ମାଡ଼ି ବସିଥିଲା ବଜରଙ୍ଗୀ ଦଳ ଟିମ୍। ଆପଣ ଦେଖୁଛନ୍ତି 5ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୋରୁ ବର୍ତ୍ତମାନ ଜବତ ହୋଇଛନ୍ତି। କଥା ହେଉଛି, ଇଏ ଡୁମଡୁମା ଅଞ୍ଚଳରୁ ଏଇ ଗୋରୁଙ୍କୁ ଜବତ ଅଟକ ରଖାଯାଇଥିଲା ଏବଂ ଯେତେବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କର ସନ୍ଦେହ ହୋଇଥିଲା, ସେତେବେଳେ ସିଏ ଗୋରୁ ଗାଡ଼ିଟିକୁ ଅଟକାଇଥିଲେ ଏବଂ କୌଣସି ପ୍ରକାର କାଗଜପତ୍ର ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ମଧ୍ୟ ଭୁଲ ଥିବା କଥା କୁହାଯାଉଛି। ଆମ ପୁରା ଗାଈ ଗୁଡ଼ିକୁ ବନ୍ଧା ଯାଇଥିଲା ଆଉ ଏମିତି ଭାବରେ ବନ୍ଧା ଯାଇଥିଲା, ଅମାନୁଷିକ ଭାବରେ ବନ୍ଧା ଯାଇଥିଲା ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ। ଛୁଆ ବାଛୁରୀଠୁ ଆରମ୍ଭ କରି ବଡ଼ ଗାଈ ପର୍ଯ୍ୟନ୍ତ ଅଛନ୍ତି। ଆମ ସହିତ ବଜରଙ୍ଗ ଦଳର କର୍ମକର୍ତ୍ତା ରିଣ୍ଟୁ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଗାଈ ଗୁଡ଼ିକୁ ଆପଣ କେମିତି ଦେଖିଲେ ଆଉ ଯେଉଁ ଲୋକଟି ନେଇକି ଯାଉଥିଲା ସିଏ ଆପଣ କାଗଜପତ୍ର ଦେଖେଇଲା କି, ଆଉ ଏଇ କେଉଁଠିକି ନିଆଯାଉଥିଲା ପ୍ରକୃତରେ?
ନମସ୍କାର, ଜୟ ଶ୍ରୀରାମ। ଗୋରୁ ଗାଈ ତ ଇଲିଗାଲ ନେଇକି ଯାଉଥିଲେ ଆଉ ବହୁତ ମର୍ସିଲେସଲି ବନ୍ଧା ହେଇଥିଲେ। ଏବେ ଆପଣ ଦେଖୁଛନ୍ତି ଖୋଲା ହେଇଛନ୍ତି, ଇଏ ଏମିତି ନଥିଲେ, ବନ୍ଧା ହେଇଥିଲା। ଗୋଡ଼ ମୁଣ୍ଡ ପୁରା ମାନେ ପୁରା ଗୋଟେ ଏମିତି ବାନ୍ଧିଥିଲେ କି ସେ ମରିଯିବେ। ତାଙ୍କୁ ଆମ ଭାଇମାନେ, ସଂଗଠନ ଭାଇମାନେ ଧଇଲେ ସକାଳେ। ସକାଳେ ଧରିକି ମୋତେ ଇନଫର୍ମ କଲେ। ଧରିଲା ପରେ ମୁଁ ଆସିଲା ବେଳକୁ ସେ ଗାଡ଼ିର ମାଲିକ ବି ଆସି ଛିଡ଼ା ହେଇଥିଲେ। ଯଦୁପୁରର ଜଣେ ମଉସା, ଆମର ଚାଚା ଜଣେ ଯଦୁପୁରର ସେ ଥିଲେ, ଛିଡ଼ା ହେଇଥିଲେ ଆଉ କହୁଥିଲେ ଛାଡ଼ିଦିଅ, ଛାଡ଼ିଦିଅ, ଆଉ ଭୁଲ କରିବୁନୁ, ଏମିତି ହେଇଯାଇଛି, ହେଇଯାଇଛି। ଡ୍ରାଇଭରକୁ ତାଙ୍କ ପୁଅ ନେଇ, ସେ ଗାଡ଼ିର ମାଲିକ ଯିଏ ଯେଉଁ ଆମର ଯଦୁପୁରର, ତାଙ୍କ ପୁଅ କ'ଣ ଡ୍ରାଇଭରକୁ ନେଇକି ପଳେଇଛି। ଆମେ ଆସିଲା ବେଳକୁ କେହି ନାହାନ୍ତି। ମୁଁ ଆସିକି ଫୋନ୍ କଲି ସାଙ୍ଗେ ସାଙ୍ଗେ ପୋଲିସକୁ, ପିସିଆରକୁ ଫୋନ୍ କଲି। ପିସିଆର ସାର୍ ମାନେ ଆସିଲେ। ଆସିକି ଥାନାରେ ଆମେ ଇନଫର୍ମ କଲୁ, ଗୋଟେ ଏଫଆଇଆର କରୁଛୁ ଥାନାରେ, ଦେଖିବା ପୋଲିସ କ'ଣ ଆକ୍ସନ୍ ନେଉଛି।
ଏଇ ଯେଉଁ ଗାଈର ଯେଉଁ ଗାଡ଼ି, ସେ ଗାଡ଼ି ଦେଖିଲେ ଜଣାପଡ଼ୁଛି ଇଏ ଗୋଟିଏ ଥର ନୁହଁ, ଇଏ ଅନେକ ଥର ଏଇଭଳି ଭାବରେ
କଣ୍ଟିନ୍ୟୁ। ତାଙ୍କ ନାଁରେ ପ୍ରିଭିୟସଲି ବି କେସ୍ ଅଛି। ସେମାନେ ଅନେକ ଥର ଏମିତି ମାନେ କଣ୍ଟିନ୍ୟୁଅସଲି ରିପିଟେଡ଼ଲି ସେ କ୍ରାଇମ୍ କରୁଛନ୍ତି। ଆଉ ତାଙ୍କର ରେକର୍ଡ଼ କହୁଛି, ଆମେ ଯେତିକି ଜାଣିଛୁ, ସବୁ ଜାଣିଛନ୍ତି, ପୋଲିସ ବି ଜାଣିଛି, ସବୁ ଜାଣିଛନ୍ତି। ସିଏ ଜଣେ ମାନେ ଯଦୁପୁରର ଜଣେ ପ୍ରଫେସନାଲ କାଉ ସ୍ଲଟର ସିଏ, ମାନେ ଯେଉଁଟା ଆମେ କହୁଛୁ କଂସେଇ କହୁଛୁ ଓଡ଼ିଆରେ, ତାଙ୍କ କାମ କଂସେଇଖାନା ଚଲେଇଛନ୍ତି। ଆଉ ସେ ରିପିଟେଡ଼ଲି କାମ କରୁଛନ୍ତି, ବୁଝୁନାହାନ୍ତି। ଏଫଆଇଆର ବି ହେଇଛି, କେସ୍ ବି ଖାଇଛନ୍ତି, ତାଙ୍କ ଗାଡ଼ି ସିଜ୍ ହେଇଛି ଆଗରୁ ବି, ଖଣ୍ଡଗିରି ଥାନାରେ ଏଫଆଇଆର ହେଇଛି, ବାହାରେ ବି ଗୁଡ଼ାଏ ଥାନାରେ ଏଫଆଇଆର ହେଇଛି।
ଆପଣ କିନ୍ତୁ ଛାଡ଼ିବେନି?
ଆମର ତ ଗୋମାତା ଆମର ମା ସିଏ, ତାଙ୍କ ପାଇଁ ତ ଆମେ ମାନେ ଜୀବନ ବି ଦେଇଦେବୁ। ଆଉ ଭାଗ୍ୟରେ ଥିଲେ ତାଙ୍କ ଜୀବନ ରକ୍ଷା କରିପାରୁଛୁ। ଭାଗ୍ୟ, ପୂର୍ବ ଜନ୍ମର କିଛି ଧର୍ମ ବଳ ଆଉ ପୂର୍ବ ଜନ୍ମର କିଛି ପୁଣ୍ୟକର୍ମ ଅଛି, ଏ ଜନ୍ମରେ ଗୋମାତାଙ୍କ ରକ୍ଷା ପାଇଁ ଆମେ ଜନ୍ମ ହେଇଛୁ ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁ। ବାକି ଭଗବାନଙ୍କ ଇଚ୍ଛା, ଧର୍ମର ସବୁ ଜୟ ହେଇଛି।
ଆପଣ କିଏ ଭାଇ?
ମୁଁ ଭାଇ ରଣସିଂହପୁର। ଆମେ ଗାଡ଼ି ସେଇଠି ଅଟକେଇଲୁ, ଗାଡ଼ି ଅଟକେଇଲୁ। ଅଟକେଇଲା ପରେ ମୁଁ ତ ଏମିତି ବୁଲୁଥିଲି, ଡ୍ରାଇଭର ଏ ଯେଉଁ ବାବୁଲି ପୁଅ ନେଇକି ପଳେଇଲା। ନେଇକି ପଳେଇଲା ପରେ କହିଲେ କିଏ ଏଠି ଡ୍ରାଇଭର ଅଛନ୍ତି, ଗାଡ଼ିଟା ନେଇକି ଥାନାରେ ପହଞ୍ଚେ। ମୁଁ କହିଲି ହଁ ମୁଁ ଅଛି, ମୁଁ 84 ମସିହା ଡ୍ରାଇଭର। ଏବେ ଯାଇକି
ଆପଣ କ'ଣ ଦେଖିଲେ ଗାଈ ଯେଉଁ ଗୋରୁ ଗୁଡ଼ିକ କେମିତି ଥିଲେ ସବୁ?
ହଁ, ଗୋଟେ ଗାଈ ତଳେ ପଡ଼ିଥିଲେ ଆଉ ସବୁ ଉପରେ ଥିଲେ। ହଁ।
ଇଏ କ'ଣ, ଏଇ ଗାଡ଼ିଟା ତ ପୁରୁଣା ଗାଡ଼ି ଭଳିଆ ଲାଗୁଛି ବୋଧେ ଏଇଟା।
ହଁ।
ମାନେ
ସେଇଠୁ ସେମାନେ କହିଲେ ଯେ ତାହେଲେ ତମେ ଧରିକି ଚାଲ ଗାଡ଼ି, ଆଉ ମୁଁ ଗାଡ଼ି ନେଇକି ଆସିଲି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଗାଈ ଗୁଡ଼ିକୁ କିଭଳି ଭାବରେ ବନ୍ଧା ଯାଇଥିଲା ଏବଂ ତା ଉପରେ ତାପରେ ନଦା ଯାଇଥିଲା ଏବଂ ଯେତେବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଯେତେବେଳେ ଦେଖିଥିଲେ, ସେତେବେଳେ ସେ ଆସିଥିଲେ ଏବଂ ଆସିବା ପରେ ଗୋରୁ ଗାଡ଼ିଟିକୁ ଅଟକାଇ ଦେଇଥିଲା ଏବଂ ତୁରନ୍ତ ପିସିଆରକୁ ଫୋନ୍ କରାଯାଇଥିଲା ଏବଂ ପିସିଆର ଟିମ୍ ଯେତେବେଳେ ପହଞ୍ଚିଥିଲା ଏବଂ ଗାଈକୁ ବର୍ତ୍ତମାନ ଜବତ କରା, ଗାଈଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ମଧ୍ୟ ଥାନାକୁ ଅଣାଯାଇଛି ଏବଂ ଏଠାରେ ଏଫଆଇଆର ମଧ୍ୟ ଦିଆଯାଇଛି। ଏବଂ କୁହାଯାଉଛି ଯଦୁପୁର ଅଞ୍ଚଳର ଜଣେ ବ୍ୟକ୍ତି ସିଏ ଏଇ ଗୋରୁ ଚାଲାଣ କରନ୍ତି ଏବଂ ସିଏ ଅଭ୍ୟାସଗତ ଭାବରେ ଜଣେ କଂସାଇ ବୋଲି କୁହାଯାଉଛନ୍ତି। ତେବେ ନିହାତି ଭାବରେ ବଜରଙ୍ଗ ଦଳର ଟିମ୍ ବର୍ତ୍ତମାନ ରାଜ୍ୟରେ ଯେଉଁ ଗୋରୁ ଚାଲାଣ କରାଯାଉଛି, ବେଧଡ଼କ ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଛି, ସେ ଦିଗରେ ବର୍ତ୍ତମାନ ସେମାନେ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ କିଭଳି ଭାବରେ ତାକୁ ଅଟକାଯାଇପାରିବ ସେ ଦିଗରେ ସେମାନେ ସବୁବେଳେ ଗାଈ ଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ, ଗୋମାତାଙ୍କୁ ରଖାଯାଇପାରିବ ଏବଂ ସୁରକ୍ଷିତ ଭାବରେ କିଭଳି ଭାବରେ ଗୋ ଚାଲାଣକୁ ଅଟକାଯାଇପାରିବ ସେ ଦିଗରେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,